ସମୁଦ୍ରରେ ବଳ ଗୋଟାଇ ମାଡ଼ି ଆସିଲା ବାତ୍ୟା ମୋନ୍ଥା, କିନ୍ତୁ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ ବେଳକୁ ଦୁର୍ବଳ ହୋଇଗଲା, ଗତିପଥ ବଦଳିଗଲା ବାତ୍ୟାର। ଆଉ ଏ ହେଉଛି ଚମତ୍କାର, ମିରାକେଲ। ଆପଣ ଯାହାକୁ ଇଂରାଜୀରେ କହିବେ ମିରାକେଲ, ଇଏ ହେଉଛି ଚମତ୍କାର। ଆପଣ ଭାବୁଥିବେ ପ୍ରକୃତରେ ଏମିତି କ'ଣ ଚମତ୍କାର ହେଲା ଯେଉଁଥିପାଇଁ ବାତ୍ୟାର ଏକଦମ ଦୁର୍ବଳ ହୋଇଗଲା, ଗତିପଥ ବଦଳିଗଲା, ଆଇଏମ୍ଡିର ପୂର୍ବାନୁମାନ ମଧ୍ୟ ଭୁଲ ପ୍ରମାଣିତ ହୋଇଗଲା। କାହିଁକିନା ଯେତେବେଳେ ଆଇଏମ୍ଡି ଯେଉଁ ଆକଳନ କରିଥିଲା ତାହା ଯେତେବେଳେ ଦ୍ୱନ୍ଦ୍ୱରେ ପକାଇଥିଲା, ଆପଣ ଭାବୁଥିବେ ଏମିତି କି ମିରାକେଲ ହେଲା, କି ଚମତ୍କାର ହେଲା ଯେଉଁଥିପାଇଁ ଏଭଳି କିଛି ଦୃଶ୍ୟ ଆସିଲା। ହଁ, ପ୍ରକୃତରେ ଚମତ୍କାର ହୋଇଛି। କ'ଣ ସେ ଚମତ୍କାର, ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆଣିବୁ ଏବଂ କ'ଣ ସେ ଚମତ୍କାର ହେଲା ତାହା ମଧ୍ୟ କହିବୁ। କାକିନାଡ଼ାରେ ବାତ୍ୟା ପରର ଅଭୂତପୂର୍ବ ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ମହାପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ଦେଖୁଛନ୍ତି ଏବଂ ଇଏ ଅଭୂତପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ପାଦ ଛୁଇଁ ଦର୍ଶକ ବନ୍ଧୁ ବାତ୍ୟା ଚାଲିଯାଇଛି। ଏହା ହିଁ ହେଉଛି ଚମତ୍କାର। ଆପଣ ଦେଖନ୍ତୁ ଏମିତି କିଛି ଚର୍ଚ୍ଚା ଯାହାକୁ ନେଇକି ଜୋରଦାର ହୋଇଛି ସେଠାରେ। ସେଠାକାର ଲୋକଙ୍କ କହିବା କଥା, ସମୁଦ୍ର ମାଡ଼ି ଆସିଲା, ମୂର୍ତ୍ତିର କିନ୍ତୁ କିଛି ହେଲାନି। ଏ ଯେଉଁ ମୂର୍ତ୍ତି ଇଏ ହେଉଛି କାକିନାଡ଼ା ନିକଟ ସମୁଦ୍ରରେ ଥିବା ଇଏ ଏକ ମୂର୍ତ୍ତି ରହିଛି। ମହାପ୍ରଭୁ ଶ୍ରୀରାମ ଅଛନ୍ତି, ଭାଇ ଲକ୍ଷ୍ମଣ ଅଛନ୍ତି, ମା ସୀତା ଅଛନ୍ତି ଏବଂ ହନୁମାନ ଅଛନ୍ତି। କେହି ହୁଏତ ପୂଜା କରିବା ପରେ ସେଇଠି ଆଣିକି ମୂର୍ତ୍ତିକି ରଖିଥାନ୍ତି, କିନ୍ତୁ ଏ ଦୃଶ୍ୟ ଆପଣ ଦେଖନ୍ତୁ, ଚମତ୍କାର ଏ ଦୃଶ୍ୟ। ସମୁଦ୍ର ଯେତେବେଳେ ମାଡ଼ି ଆସୁଛି, ଆପଣ ଭାବନ୍ତୁ ସମୁଦ୍ରର ଆଁରେ ସବୁକିଛି ଚାଲିଯାଏ, କିନ୍ତୁ ମୂର୍ତ୍ତିର କିଛି ହେଲାନି। ଏହା ହିଁ ହେଉଛି ମିରାକେଲ ବା ଚମତ୍କାର। ସମୁଦ୍ର କୂଳରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେମିତି ଅକ୍ଷୁଣ୍ଣ ରହିଛି ଚତୁର୍ଦ୍ଧା ମୂର୍ତ୍ତି, ସେମିତି ବିରାଜମାନ ପ୍ରଭୁଙ୍କର ପରିବାର ରାମ, ସୀତା, ଲକ୍ଷ୍ମଣ, ହନୁମାନ। ଏମିତି ଦୃଶ୍ୟ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ତା ସହିତ ଭାବବିହ୍ୱଳ ମଧ୍ୟ ହୋଇଯାଇଛନ୍ତି। ବାତ୍ୟାର ଭୟ ଟଳିଯିବା ପରେ ଏବେ ପୁରା କାକିନାଡ଼ା ଅଞ୍ଚଳବାସୀ ଆଶ୍ୱସ୍ତିର ନିଶ୍ୱାସ ଭରିଛନ୍ତି। ଗତକାଲି ଯେଉଁ ସମୁଦ୍ରରେ ଆପଣ ଦେଖୁଥିଲେ 20 ମିଟର ଉଚ୍ଚର ଜୁଆର ଉଠୁଥିଲା ଏବଂ ସେ ସମୁଦ୍ର ବର୍ତ୍ତମାନ ଏକଦମ ଶାନ୍ତ ପଡ଼ିଯାଇଛି ଏବଂ ଏ ବାତ୍ୟା ବିଶେଷ କିଛି କ୍ଷତି ନ ଘଟାଇ କାକିନାଡ଼ା ସମୁଦ୍ର ଉପକୂଳଠାରୁ ବହୁ ଦୂରକୁ ଚାଲିଯାଇଛି, ଯାହାକୁ ଈଶ୍ୱରଙ୍କ କୃପା ବୋଲି ମଧ୍ୟ କେହି କେହି କହୁଛନ୍ତି। ବିଶେଷ କରିକି ସେଠାକାର ଲୋକମାନେ ଯେଉଁମାନେ ମହାପ୍ରଭୁ ଶ୍ରୀରାମଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଇଏ ଭଗବାନଙ୍କ ଯୋଗୁଁ ଏଭଳି କିଛି ଚମତ୍କାର ହେଲା ବୋଲି ସେମାନଙ୍କର କହିବା କଥା। ତେବେ କାକିନାଡ଼ାର ସମୁଦ୍ର କୂଳରେ ଏମିତି ଏକ ଅଦ୍ଭୁତ ଏବଂ ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଏଠାକାର ଲୋକଙ୍କୁ, ଯେଉଁ ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ରହିଛି ଈଶ୍ୱରଙ୍କ ପ୍ରତି, ସେ ବିଶ୍ୱାସକୁ ଆହୁରି ସେମାନଙ୍କୁ ବଢ଼ିଯାଇଛି ଏବଂ ବିଶ୍ୱାସ କରିବା ପାଇଁ ମଧ୍ୟ ବାଧ୍ୟ କରିଛି। ତାହା ହେଉଛି ସମୁଦ୍ର କୂଳରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଚମତ୍କାର ସେ ଦୃଶ୍ୟ, ଦଣ୍ଡାୟମାନ ଥିବା ପ୍ରଭୁ ଶ୍ରୀରାମ, ମା ସୀତା, ଭାଇ ଲକ୍ଷ୍ମଣ ଏବଂ ହନୁମାନଙ୍କର ମୂର୍ତ୍ତି। ଗତକାଲି ବାତ୍ୟା ଆସିବା ପୂର୍ବରୁ ଏହି ମୂର୍ତ୍ତିଗୁଡ଼ିକ ଯେମିତି ଥିଲା, ବାତ୍ୟା ଯିବା ପରେ ମଧ୍ୟ ଆଜି ମଧ୍ୟ ସେହି ମୂର୍ତ୍ତିଗୁଡ଼ିକ ସେମିତି ସାଗର ଆଡ଼କୁ ମୁହଁ କରିଛି। କିଛି ବି ହୋଇନି ମୂର୍ତ୍ତିର। ସମୁଦ୍ର ପାଣି ଏହି ମୂର୍ତ୍ତିଗୁଡ଼ିକୁ ଛୁଇଁ କରି କିଛି ଆଗକୁ ଆସି ପୁଣି ସମୁଦ୍ର ମଧ୍ୟକୁ ଫେରିଯାଇଛି। ସମସ୍ତେ ଏହାକୁ ଚମତ୍କାର ବୋଲି ମଧ୍ୟ କହୁଛନ୍ତି। ଆଉ କେହି କେହି କହୁଛନ୍ତି ସବୁ ହେଉଛି ପ୍ରଭୁ ରାମଙ୍କର ଲୀଳା।
ବାତ୍ୟା ଟଳିଛି, ବାତ୍ୟାର ଆଶଙ୍କା ମଧ୍ୟ ଟଳିଛି, କିନ୍ତୁ ଅଟଳ ରହିଛନ୍ତି କାକିନାଡ଼ାର ସମୁଦ୍ର କୂଳରେ ଥିବା ଏଇ ଚତୁର୍ଦ୍ଧା ମୂର୍ତ୍ତି। ଗତକାଲିଠାରୁ ଆମେ ଏ ସ୍ଥାନରେ ଆସିଥିଲୁ ଠିକ୍ ଏହି ସମୟରେ ଏବଂ ଗୋଟେ ମନୋରମ ଦୃଶ୍ୟ ଥିଲା। ଆମର ଦୃଷ୍ଟି ଏଠିକୁ ଆସିଲା, ଜଣେ କିଏ ବ୍ୟକ୍ତି ହୁଏତ ଘରେ ପୂଜା ପାଉଥିବା ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣିକି ଏଠିକି ବିସର୍ଜନ ପାଇଁ ରଖିଦେଇ ଯାଇଥିଲେ ବୋଧହୁଏ। ସେଠି ଯେଉଁ ରହିଛନ୍ତି ଧୀବର ସମ୍ପ୍ରଦାୟ ଲୋକ, ଏମାନେ ପୂଜାପୂଜି କରୁଥିଲେ। ମାତା ସୀତା, ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଏବଂ ଭଗବାନ ବଜରଙ୍ଗବାଲୀଙ୍କୁ ଆପଣ ଦେଖିପାରୁଥିବେ, ହନୁମାନଙ୍କୁ ଦେଖିପାରୁଥିବେ। ସମୁଦ୍ର ପାଣି ଆସିଲା ଯେତେବେଳେ ଆମେ ଭାବିଥିଲୁ ବାସ୍ତବିକ ଦର୍ଶକ ବନ୍ଧୁ ଯେ ହୁଏତ ଠାକୁରଙ୍କ ମୂର୍ତ୍ତିକୁ କାଳେ ଭସେଇ ନେବ କି, କାଳେ ସମୁଦ୍ର ଦୂରକୁ ଫିଙ୍ଗିଦେବ କି, କିନ୍ତୁ ପାଦ ସ୍ପର୍ଶ କରିକି କେବଳ ଯାଇଛି। ଯଦି ଆପଣ ଦେଖିପାରୁଥିବେ, ମୂର୍ତ୍ତି ଗୁଡ଼ିକର ପାଦକୁ ହିଁ ସ୍ପର୍ଶ କରିଛି, ଗୋଡ଼ ପର୍ଯ୍ୟନ୍ତ ବାଲି ଲାଗିଛି, ମାଟି ଲାଗିଛି, କିନ୍ତୁ ପୁରା ମୂର୍ତ୍ତିକୁ ଭସେଇ ପାରିନାହିଁ, ଭାଙ୍ଗି ପାରିନାହିଁ। ଦମ୍ଭର ସହିତ ସେ ମୂର୍ତ୍ତି ଗୁଡ଼ିକ ସେମିତି ରହିଛି, ଯେମିତି ଗତକାଲି ଏଇ ସମୟରେ ଏ ମୂର୍ତ୍ତି ଗୁଡ଼ିକ ଥିଲା, ଏବେ ବି ଠିକ୍ ସେମିତି ହିଁ ରହିଛି। ବୋଧହୁଏ ସମୁଦ୍ର ଅପେକ୍ଷା କରିଥିଲା ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପାଦ ପ୍ରକ୍ଷାଳନ ପାଇଁ ଏବଂ ସମୁଦ୍ରର ସେ ଅଭିପ୍ରାୟ ବୋଧହୁଏ ପୁରା ହୋଇଗଲା, ସେଥିପାଇଁ ସମୁଦ୍ର ପୁଣି ଦୂରକୁ ଚାଲିଯାଇଛି। ସମୁଦ୍ର ପାଣି ଗତକାଲି ଏଇ ଯେଉଁ ସ୍ଥାନ ରହିଛି ଏଠାରୁ ପାଖାପାଖି 100 ମିଟର ଦୂର ପର୍ଯ୍ୟନ୍ତ ଯାଇଥିଲା ଏବଂ ତାପରେ ରାତି ତମାମ ସୁ ସୁ ଗର୍ଜନ ଏବଂ ପବନ ସହିତ ବାତ୍ୟା ଆସିକି ପହଞ୍ଚିଲା, କିନ୍ତୁ ସ୍ୱାଭାବିକ କଥା ଗୋଟେ ଏବଂ ଆଶ୍ଚର୍ଯ୍ୟଚକିତ କରିବା ଭଳି କଥା, ବାତ୍ୟା କୌଣସି ପ୍ରକାର କ୍ଷତି ଘଟେଇ ପାରିଲା ନାହିଁ। ସମୁଦ୍ରର ପାଣି କେଉଁ ପର୍ଯ୍ୟନ୍ତ ଆସିଥିଲା ତାର ଗୋଟେ ପ୍ରମାଣ ଦେଖନ୍ତୁ। ଆମେ ଯେଉଁ ଜାଗାରେ ଅଛୁ, ଏଠି ଛିଡ଼ା ହେବା ବି ଆମ ପାଇଁ ସକ୍ଷମ ନଥିଲୁ ଆମେ। ଏପର୍ଯ୍ୟନ୍ତ ଲହଡ଼ି ଆସୁଥିଲା ସକାଳ ସୁଦ୍ଧା ଏବଂ ଏବେ ସମୁଦ୍ର ସମ୍ପୂର୍ଣ୍ଣ ଦୂରକୁ ଚାଲିଯାଇଛି। ଯେଉଁ ସମୁଦ୍ରରେ ଗତକାଲି ଏହି ସମୟରେ ଅପରାହ୍ନ ସମୟରେ 20 ଫୁଟ ଉପରର ଉଚ୍ଚର ଲହଡ଼ି ଆସୁଥିଲା, ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି କାକିନାଡ଼ାର ସମୁଦ୍ର ଉପକୂଳ, ଅର୍ଥାତ୍ ବଙ୍ଗୋପସାଗର। କୌଣସି ପ୍ରକାର କ୍ଷତି କେଉଁଠାରେ ହୋଇନାହିଁ। ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଗୋଟେ ଅଚିନ୍ତାର ନିଶ୍ୱାସ ସମସ୍ତେ ମାରୁଛନ୍ତି। କାକିନାଡ଼ା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ଲାଇନ୍ ଅଫିସର ମାନେ ବା ବିଭାଗ ମାନେ, ଯେ କୌଣସି ପ୍ରକାର କ୍ଷତି ଏ ବାତ୍ୟା କାକିନାଡ଼ାକୁ ବା ଆନ୍ଧ୍ରପ୍ରଦେଶକୁ ପହଞ୍ଚାଇ ପାରିନାହିଁ। କାକିନାଡ଼ାରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ।